ଦିନ ଦ୍ବିପହରେ ଜଘନ୍ୟ କାଣ୍ଡ। ମା ସାମ୍ନାରେ ଝିଅର ତଣ୍ଟି କାଟିଲା ଦୁର୍ବୃତ୍ତ। ଧସେଇ ଘର ଭିତରେ ପଶିଲା, ନାବାଳିକାର ତଣ୍ଟି କାଟି ଛୁ ମାରିଲା। ହସ୍ପିଟାଲରେ ମୁଣ୍ଡ ପିଟୁଛି ମା। ଦିନ ଦ୍ବିପହରେ ଜଣଙ୍କ ଘର ଭିତରେ ପଶି ଜଣେ ନାବାଳିକା ଝିଅର ତଂଟିକୁ କାଟିଦେଇ ଫେରାର ମାରିଛି ଦୁର୍ବୃତ୍ତ। ଘଟଣାକୁ ଟିକେ ଗଭୀର ଭାବେ ଚିନ୍ତା କଲେ ଆପଣ ବି ଜାଣିପାରିବେ ଏହା କେତେ ସାଙ୍ଘାତିକ ଘଟଣା। କଣ ସତରେ ସମାଜରେ ନିଜ ଘର ଭିତରେ ରହିବା ବି ଏବେ ଏତେ ଅସୁରକ୍ଷିତ ହୋଇପଡ଼ିଲାଣି? ଯିଏ ଯେତେବେଳେ ଇଚ୍ଛା ଯାହା କରିପାରୁଛି, କିନ୍ତୁ ସୁରକ୍ଷା ଦେବା ପାଇଁ କେହି ନାହାନ୍ତି। ଏ ଘଟଣା ଅନୁଗୁଳ ସହର ଉପକଣ୍ଠ କୁଇଓ ଗ୍ରାମର। ଆଜି ସକାଳ ପ୍ରାୟ 10ଟା ସମୟ ହେବ। ଏହି ଗାଁର ଭାଗିରଥି ସାହୁଙ୍କ ଝିଅ ଖୁସି ସାହୁ ନିଜ ମାଙ୍କ ସହିତ ଘର ଭିତରେ ଥାନ୍ତି। ଏହି ସମୟରେ ଜଣେ ଦୁର୍ବୃତ୍ତ ଘର ଭିତରକୁ ଜୋର ଜବରଦସ୍ତ ପଶି ଆସିଥିଲା ଆଉ 12 ବର୍ଷୀୟା ଝିଅ ଖୁସିକୁ ଆକ୍ରମଣ କରିଥିଲା। ଝିଅକୁ ଆକ୍ରମଣ କରୁଥିବା ଦେଖି ମା ତାକୁ ବିରୋଧ କରିଥିଲେ, କିନ୍ତୁ ଦୁର୍ବୃତ୍ତ ଜଣଙ୍କ ଖୁସିଙ୍କ ମାଙ୍କୁ ଠେଲି ଦେଇଥିଲେ ଆଉ ସେ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତ ଜଣଙ୍କ ଖୁସିର ତଂଟିକୁ ଧାରୁଆ ଅସ୍ତ୍ରରେ କାଟି ଫେରାର ହୋଇଯାଇଥିଲା। ପରେ ଖୁସିକୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ଖୁସିକୁ ମୃତ ଘୋଷଣା କରିଥିଲେ। କିନ୍ତୁ କେଉଁ କାରଣ ପାଇଁ ଦୁର୍ବୃତ୍ତ ଜଣକ ନାବାଳିକା ଜଣଙ୍କର ତଣ୍ଟି କାଟି ହତ୍ୟା କଲା, ତାର କାରଣ ଜଣାପଡ଼ିନି।
ଯାଇଥିଲି, ଝିଅ ଘରେ ଏକା ଥିଲା, ମୋ ପୁତୁରା ଥିଲା, ଛୋଟ ଛୁଆଟି ଥିଲା, ତାକୁ ଏଇ ବାଟ ଦେଇ ତାକୁ ତଣ୍ଟି କାଟି ଦେଇନା ମରେଇଛି। ସେ ମୋ ପୁତୁରା ତାକୁ ଚିହ୍ନିଛି, ସେ ଗୋଟେ ଡ୍ରାଇଭର ଥିଲା ଆମ ଗାଁରେ, ତାକୁ ଆମେ ସବୁ ଚିହ୍ନିଛୁ। ମୋ ପୁତୁରା ବି ତାକୁ ଚିହ୍ନିଛି। ସେ ଥିଲା, ମୋ ପୁତୁରା ଥିଲା, ଛୋଟିଆ ପିଲା, ମୋ ପୁତୁରା ଥିଲା। ସେ ମୁଁ କିଛି ଜାଣିପାରିନୁ ଆଜ୍ଞା କିଆ ପାଇଁ କାଟି, ସେ କ୍ଷୀର ପାଇଁ ଆମେ ବି ଜାଣିନୁ କିଆ ପାଇଁ କାଟି। ମୁଁ କିଛି କହିପାରିନୁ, କିଛି ସମ୍ପର୍କ ନାହିଁ ଆମର, କିଛି ସମ୍ପର୍କ ନାହିଁ, କିଛି ଆସେନି ସେ ଜାଣି କିଛି ନାହିଁ।
ସେ ଏକତରଫା ପ୍ରେମ, ଆମେ ଯାହା ଅନୁମାନ କରୁଛୁ, ଏକତରଫା ପ୍ରେମ ଥିଲା। ସେ ଦିନ 9ଟାରୁ 9:30 ଭିତରେ ଦୁଇ ଜଣ ଦୁର୍ବୃତ୍ତ ଆସି ଯେ ଏକ ତେଲ ଟାଙ୍କି ପାଖରେ ଥିଲା, ସେ ତେଲ ଟାଙ୍କି ପାଖରେ ଏକ ଚା ଦୋକାନ ଥିଲା, ସେଇ ଚା ଦୋକାନ ପାଖରେ ଚାରି ଜଣ ପିଲା ଠିଆ ହେଇଥିଲା। CCTV camera ଫୁଟେଜରୁ ଯାହା ଅନୁମାନ କରାହେଉଛି, ସେଠୁ ଦୁଇ ଜଣ ରହି ଆଉ ଦୁଇ ଜଣ ଆସିଥିଲେ ସେ ଘର ପାଖକୁ। ଘର ବାହାରେ ପାଖରେ ଗୋଟେ ପିଲା ଠିଆ ହେଲା ବାଇକ୍ରେ, ଅନ୍ୟ ଏକ ପିଲା ଭିତରକୁ ଯାଇ ତା ଭାଉଜକୁ ବାଟ, ଛୁଆ ଦୁଇଟା ତିନିଟା ଥିଲେ, ପିଲାକୁ ଭାଉଜକୁ ବାଟରେ ବାହାରେ ଘର ଭିତରେ ଲକ୍ କରିଦେଲା। ଲକ୍ କରିଦେଲା, ବାହାରେ ଝିଅ ଥିଲା, ତାକୁ ନେଇକରି ଘର ଭିତରେ ତଣ୍ଟା ଛୁରୀ ଦ୍ୱାରା ତଣ୍ଟି କାଟି ଦେଇଛି।
ଯଦିଓ ଏହା ଏକ ଏକତରଫା ପ୍ରେମଜନିତ କାରଣ ହୋଇଥିବା ସନ୍ଦେହ କରାଯାଉଛି, ପୁଲିସ ଅଭିଯୁକ୍ତ ଦୁର୍ବୃତ୍ତକୁ ଖୋଜିବା ସହ ଘଟଣାର ତଦନ୍ତ କରୁଛି। ତେବେ ଖୁସିଙ୍କ ପ୍ରକୃତ ଘର ତାଲଚେର ଡଅଁରାରେ ହୋଇଥିବା ବେଳେ ସେମାନେ କୁଇଓ ଗ୍ରାମରେ ଭଡ଼ାରେ ରହୁଥିଲେ। କିନ୍ତୁ ଏବେ ଖୁସିଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଇନଭେଷ୍ଟିଗେସନ ବର୍ତ୍ତମାନ ରିପୋର୍ଟ ଆମର ହସ୍ତଗତ ହେଇନି। ରିପୋର୍ଟ ବର୍ତ୍ତମାନ ହସ୍ତଗତ ହେଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ଦେଉଛନ୍ତି, ରିପୋର୍ଟ ଦେଉଛନ୍ତି। ଏବେ ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ଝିଅକୁ ଜଣେ ମାରିଦେଇଛି ବୋଲି, ଜୀବନ ମାରିଦେଇଛି ବୋଲି ଯାହା ରିପୋର୍ଟ ସେମାନେ କରୁଛନ୍ତି। ଏବେ ରିପୋର୍ଟ ଜଷ୍ଟ କରୁଛନ୍ତି, କଲେ ଯାହା ଯଦି ଏବେ ରିପୋର୍ଟ ସେମାନେ ଦେଉଛନ୍ତି, ଦେଲେ ଯାହା ହେବ।
ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।